ସୋନାଲି-ସୋମ୍ୟ ନାଁଟା କେତେ ଭଲ, ସତେ ଯେମିତି କିଏ ଗଢ଼ିଦେଇଛି ଏ ନାଁକୁ। ଏମିତି କହି ହାତରେ ହାତକୁ ଛନ୍ଦି ବାଟ ଚାଲୁଥିଲେ ସୌମ୍ୟ ସୋନାଲି। କେତେ ପାର୍କ ଯାଇଛନ୍ତି, କେତେ ଗପ ଗପିଛନ୍ତି, ଲଙ୍ଗ ଡ୍ରାଇଭ୍, ସେଲିବ୍ରେସନ୍ ସବୁକିଛି ଏକା ସାଙ୍ଗରେ। ହେଲେ ସୋନାଲି ସେଲିବ୍ରିଟି ହେଇଗଲେ। ଏତେ ଉପରକୁ ନିଜ କ୍ୟାରିୟର ସହ ଉଠିଗଲେ ଯେ ଦୂରେଇ ଦେଲେ ନିଜ ପାଖ ଲୋକକୁ। ଗୋଟେ ଛାତ ତଳେ ଗୋଟେ ଗୋଟେ ଦିନ ବିତାଇଥିବା ସବୁକିଛି ସ୍ମୃତିକୁ ଭୁଲିଗଲେ। ବଡ଼ କାର୍, ଧନୀ ପୁଅ, ବଡ଼ ବଡ଼ ଲୋକଙ୍କୁ ଦେଖି ବଦଳିଗଲେ ସୋନାଲି। ହେଲେ ସୌମ୍ୟଙ୍କ ଆଖିରେ ଥିଲା ସୋନାଲିଙ୍କୁ ନେଇ ଅସୁମାରୀ ସ୍ୱପ୍ନ। ସିଙ୍ଗର ସୋନାଲିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ବୋହୂ କରି ଘରକୁ ଘରଣୀ କରିନେବେ ଆଉ ଗଢ଼ିବେ ଛୋଟିଆ ସଂସାର। ସୋନାଲି ମୋ ଧନ, ତମେ କେବଳ ମୋର, ଏହା କହି ନିଜ ଛାତିରେ ସୋନାଲିଙ୍କ ମୁଣ୍ଡକୁ ଆଉଁଚି ଦେଉଥିଲେ ସୌମ୍ୟ। ଗୋଟିଏ ବର୍ଷ ଭଲ ପାଇବାରେ ଗଢ଼ି ଉଠିଥିଲା ଅନେକ ସମ୍ପର୍କ। ଦୁଇଟି ପରିବାର ବି ରାଜି ଥିଲେ ଏହି ସମ୍ପର୍କକୁ ନେଇ। ସାହାନାଇ ବାଜିବ, ରୋଷଣୀ ଯିବ ସୋନାଲିଙ୍କ ଘରକୁ, ଏଭଳି ଅନେକ ପ୍ରସ୍ତୁତି ମନେ ମନେ ଭାବିଥିଲେ ସୌମ୍ୟ। ହେଲେ ସୌମ୍ୟଙ୍କ ଏହି ମନର କଥା ଆଉ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ସତେ ଯେମିତି ସୌମ୍ୟ ସୋନାଲିଙ୍କ ନାଁରେ କିଏ ଲଗାଇଦେଲା କଳଙ୍କ, ଆଉ ଏହି କଳଙ୍କ ଲାଗୁ ବୋଲି ସୋନାଲି ହିଁ ଚାହିଁଥିଲେ। ସେଥିପାଇଁ ତ ଏତେ ଭଲ ପାଉଥିବା ମଣିଷକୁ ସେ ସହଜରେ ଛାଡ଼ିପାରିଲେ। ଟିକେ ଭଲ ଘର ଆଉ ସୁନ୍ଦର ପୁଅ ପାଇଁ ସୋନାଲି ଛାଡ଼ିଦେଲେ ସୌମ୍ୟଙ୍କ ହାତ। ବାସ୍, ସେଇଠୁ ପଡ଼ିଲା ସୌମ୍ୟଙ୍କ ସମ୍ପର୍କରେ ଫାଟ। ଆଉ ଯାହାକୁ ସହିପାରିଲେନି ନିସ୍ୱାର୍ଥପର ପ୍ରେମିକ ସୌମ୍ୟ। କାରଣ ସୌମ୍ୟଙ୍କ ଆଖିରେ ସୋନାଲି ଥିଲେ ତାଙ୍କ ଜୀବନ, ଆଉ ଜୀବନକୁ ଛାଡ଼ି ସେ ବା କେମିତି ବଞ୍ଚିଥାନ୍ତେ? ନିଜର ଗେହ୍ଲା ନାୟିକାକୁ ଆଉ କାହା ସହ କେମିତି ବା ଦେଖିପାରିଥାନ୍ତେ? ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ବହୁତ ନେହୁରା ହୋଇଥିଲେ ସୌମ୍ୟ। କାନ୍ଦିଥିଲେ, ଗୋଡ଼ ହାତ ବି ଧରିଥିଲେ ସମ୍ପର୍କରୁ ନ ଦୂରେଇବା ପାଇଁ। ହେଲେ ସେସବୁ କିଛି ଫରକ ପଡ଼ିଲାନି ଓଲିଉଡ ସିଙ୍ଗର ସୋନାଲିଙ୍କ ଉପରେ। ସୋନାଲି ଘରେ ବୋହୂ ନୁହଁ, ଝିଅ ହେଇ ରହିବ ବୋଲି ସୌମ୍ୟଙ୍କ ମା କହୁଥିଲେ। ସେପଟେ ସୋନାଲି ସବୁଠୁ ଭଲ ବୋଲି ବାପା କହୁଥିଲେ, ଆଉ ରୁଷି ବସୁଥିଲେ ପୁଅ, ଆଉ କହୁଥିଲେ ଖାଲି ସୋନାଲି ଭଲ, କ'ଣ ମୁଁ ଭଲ ନୁହେଁ? ଠିକ୍ ଏମିତି ହିଁ ଥିଲା ସୌମ୍ୟଙ୍କ ଘରେ ସୋନାଲିଙ୍କ ପାଇଁ ଭଲ ପାଇବା। କାହିଁକି ସୋନାଲି ଏମିତି ଛଳନା କରିଲେ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ସୌମ୍ୟଙ୍କ ମା। ପୁଅକୁ ଗୁମୁରେଇ ଗୁମୁରେଇ ଝୁରି ହେଇ କହୁଛନ୍ତି, ମିଳିବ ତ ତାଙ୍କ ପୁଅକୁ ନ୍ୟାୟ? ମିଳିବ କି ଦୋଷୀକୁ ଦଣ୍ଡ? ଏସିଏଫ୍ ସୌମ୍ୟ ବଲିଉଡ ଅଭିନେତା ସୁଶାନ୍ତଙ୍କ ଭଳି ମଡେଲ ସୌମ୍ୟ ମିଶ୍ରଙ୍କୁ ମିଳିବାକୁ ଥିବା ନ୍ୟାୟ ଆଇନର କାଗଜ ତଳେ ଚାପି ହୋଇଯିବନି ତ? Bureau report, Reporters Today.